କାଳୀ ହୈମବତୀ ଶିବାୟ ଭବାନୀ ରୁଦ୍ରାଣୀ ସର୍ବାଣୀ। ଅପର୍ଣ୍ଣା ପାର୍ବତୀ ଦୁର୍ଗା ପୁରାଣୀ ଚଣ୍ଡିକାମ୍ବିକା। ଆର୍ଯ୍ୟା ଯାକ୍ଷେ ନିଶ୍ଚୟ ଗିରିଜା ମେନକା। ପାରି କରି ନେବୁ ମାତଲ ରୂପା, ପାଦେ ଶରଣ ସ୍ୱରୂପା, ପାପାଧି ପାପରୁ ଧାରିଣ ନେବୁ, ଏ ପାପାଧି ପାପରୁ ଧାରିଣ ନେବୁ, ଏ ମାତ ତୁ ହିଁ ସର୍ବ ଜୀବ ରୂପା। ମାତ ତୁ ହିଁ ସର୍ବ ଜୀବ ରୂପା ଲୋ। ରଖିଲା ବ୍ରହ୍ମାଣ୍ଡ ନାଶି ମହିଷା ପିଣ୍ଡ ରକ୍ତି ପାଣ୍ଡ ପନାତ୍ୱର ରଖମା କିରତି ଜଣେ ସନ୍ତତି, ଏ ଶତ୍ରୁ ନାଶି ରଖ ପଣତର। ଶତ୍ରୁ ନାଶି ରଖ ପଣତର ମା। ଏ କରିଣ ଗଜ ଗତିକି ମୃଗ ନେତ୍ରୀ ମୋର ଆସ ଏଣିକି, କିଲ ସିଂହ କଟିକି ବ୍ୟାଘ୍ର ଛଟକି ଭାଲୁକେ ମନ ମୋହିନେ ବୁକି, ଏ ସାରଙ୍ଗୀ ମୁଖୀ ଧ୍ୟାଇ କାଳିକି। ଗୀତ ନୃତ୍ୟ ତାଳେ ଆସିବୁ କିଲୋ। ଆସରେ ରମଣୀ ବର ଡାକେ ତୋର ପତି ପତ୍ରସବର, ଏ ପଣ୍ଡିତ ନର ଚତୁଃପାର୍ଶ୍ୱର ଚାହିଁଛନ୍ତି ଦେଖିବେ ନୃତ୍ୟ ତୋର, ଆବେ ସବୁ ସାରେ ହୋଇ ସୁନ୍ଦର। ଶିବ ରସେ ହୁଅ ଆଗ ସାରାରେ ନାରୀ।
ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ କଣ୍ଠେ ନିବାସାୟ ମା ବାକ୍ୟଦେବୀ ନମସ୍ତୁତେ। ଆଉ କିଏ ହେ ଡାକୁଛ ଦାଣ୍ଡ ଦୁଆରେ, ଚୋର ଭୂତ ସାର ବାରି ନ ପାରେ। ଆଉ ବେଧୁଆ ଛତରା ଛନକା କିରେ ଗଲେ ଦେବୀ ଝାଡୁ ପ୍ରହାରେ। ଆଉ ଖୋଳି ଦାଣ୍ଡ ମୁଣ୍ଡେ ଆସି କିଏ ବଳ ହେଲା। ମାନ୍ତ ନାହାନ୍ତିରେ ପ୍ରଶାସିତ ଭୂପାଳା।
ଆରେ ପୁଅ, ସତୀ ନାରୀଙ୍କର ସତୀ ବ୍ୟବହାର। କହିଲା ଠିଆ ଚିରି ଦେବି, ହବ ନାହିଁ? କେତେ ହବ ସୌରା ସ୍ୱର? ଆରେ ପୁଅ, ବୁଲା ବାନ୍ତିଆ ସ୍ୱର କି? କିଲା ଦେବ ବାବା ଅଛନ୍ତି ସାକ୍ଷୀ, ତୋ ପିତା ମୋ ହସ୍ତେ ଦେଇଛି ଟେକି। ପ୍ରାଣ ସଖୀ ପରାଣ ଦେଇଛୁ ବିକି, ମାରତୀର ଜ୍ୱଳା ସଖୀ ଝୁରେ ତତେ ଝୁରି ଝୁରି। ଏ ଯେ କନ୍ଦର୍ପ ଲହରୀ ବୁଡ଼ାଇ ଦେଉଛି ପରି। ଛାଇଛନକି ତୁକୁ ଚଲାକି ଅଟକି ରହିଲା ମୋର ଆଖି। ଅଟକି ରହିଲା ମୋର ଆଖି ଲୋ ଚନ୍ଦ୍ର।
ଆଲୋ ଏ ଝିଅ, କହୁଛନ୍ତି ଆମ ସଉରା ବୋଲିଲ।
ହଲୋ।
ଏ ଝିଅ, ପଦେ ପଚାରିବା।
ତାହେଲେ ଆମ ସୌରା କହୁଥିଲେ ଆମ ଘର ଭିତରକୁ।
ଭଲ କଥା, ନହେଲେ କଣ କରିବୁ ଜାଣିଛୁ?
କଣ କିଲୋ?
ନହେଲେ ମୋ ଚଟିଆ ବେଳା ଘୋଷାରି ଆଣିଦେଲା, ଛାଇଲେ ରୁମ ଛାଡ଼ିଯିବ। ଏ ତୁମେ ଯେ ସଉରା ଆମର, ପଚାରୁଛି ତ ଦେବେ ଉତ୍ତର। ସଠିକ ଭାବରେ ଦେବ ବୁଝାଇ। ବସି ବସି ବେଟି ପବିତ୍ର ରହି। ଶୁଣରେ ସଉରା ପ୍ରଶ୍ନ ମୋହର। ପାଣ୍ଡବଙ୍କ ବନବାସ ଖବର। ଚଉଦଟି ତୀର୍ଥରେ ସ୍ନାନ ସାରିଣ। ଫେରୁଥିଲେ ପାଞ୍ଚ ପାଣ୍ଡବ ଜନ। ବଳରାମଙ୍କ ସହିତ ଯୁଦ୍ଧ ହୋଇଥିଲା ରେ ଶୁଣ ନିର୍ବୋଧ। ବଳରାମକୁ ଦେବୁ ବତାଇ। ବସି ବସି ବେଟି ପବିତ୍ର ରହି। ସଉରା ମୋର ତାରେ ଉତ୍ତର। ବିଚାରିବି ସାଥୀ ତୁମ ପାଶର। ଜାଣିବି ମୋର ଚଢ଼ି ପାରର। ଇଆଡ଼େ ଏ ଯୁଗେ ଯୁଗେ ସାଥୀ ହେବି ତୁମର। ନହେଲେ ଜାଣିବୁ ବ୍ୟବହାର। ନହେଲେ ଜାଣିବୁ ବ୍ୟବହାର।
ପାଣ୍ଡବ ଗୌତମୀ ତୀର୍ଥରେ ଯାଇଥିଲେ, ସ୍ନାନ କରିକି ଫେରିବା ବେଳେ ବାଟରେ ବଣଙ୍କ ସହିତ ନାଗଙ୍କ ସହିତ ଯୁଦ୍ଧ ହେଇଥିଲା। ଯୋଉ ନାଗଙ୍କ ସହିତ ଯୁଦ୍ଧ, ସେ ବଣର ନାଁ କଣ କହିବ?
ବଣ କଣ?
ବଣର ନାଁ କଣ କହିବ?